ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ଷୀରାବ୍ଦି ତନୟା ପଣ୍ଡା। ମୁଁ ଆପଣମାନଙ୍କ ପାଖକୁ ଆସିଛି ଗୋଟେ ପ୍ରଡ଼କ୍ଟ ଧରି, ଯାହାର ସିମ୍ବଲିକ୍ ଡେମନଷ୍ଟ୍ରେସନ୍ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖରେ ଦେଖେଇବି, ଯାହାଫଳରେ ଆପଣମାନେ ଜାଣିପାରିବେ ସେ ପ୍ରଡ଼କ୍ଟ ବର୍ତ୍ତମାନ ସମୟରେ ଆପଣମାନଙ୍କୁ କେତେ ଜରୁରୀ। ତାହେଲେ ଡେରି କାହିଁକି? ଚାଲନ୍ତୁ ସେଇ ପ୍ରଡ଼କ୍ଟ କ'ଣ ଜାଣିବା ଏବଂ ତାହାର ଡେମନଷ୍ଟ୍ରେସନ୍ ଦେଖିବା। ଫ୍ରେଣ୍ଡସ୍, ଆମେ ପ୍ରତ୍ୟେକ ଦିନ ନିଜ ଘରକୁ ଝାଡ଼ୁ ପୋଛା କରୁଛେ ଏଇଥିପାଇଁ ଯେ ଘରୁ ସବୁ ଅଳିଆ ଆବର୍ଜନା ବାହାରି ପଡ଼ିବ ଏବଂ ଘର ବ୍ୟାକ୍ଟେରିଆ ମୁକ୍ତ ହେବ। ଆଉ ଏଥିପାଇଁ ଆମେ ମାର୍କେଟର କିଛି ନାମୀ ଦାମୀ ପ୍ରଡ଼କ୍ଟ, ଯେଉଁଟାକି ଫିନାଇଲ୍ ଏବଂ ଡିସଇନଫେକ୍ଟ କ୍ଲିନର୍ ଏସବୁ ଆଣିଥାଉ। ଆଉ ଆମେ ସେସବୁକୁ ବ୍ୟବହାର କରିସାରିଲା ପରେ ଆମେ ଭାବୁ ଯେ ଆମ ଘର ବ୍ୟାକ୍ଟେରିଆ ମୁକ୍ତ ହେଲା। କାରଣ ଏଇ ଯେଉଁ ପ୍ରଡ଼କ୍ଟ ଉପରେ ଲେଖା ହେଇଥାଏ ଯେ 99% ଜର୍ମ କ୍ଲିନ୍ କରିବ, ଆଉ ଆଡ଼ଭର୍ଟାଇଜରେ ମଧ୍ୟ ଏଭଳି ଦେଖାଯାଏ। ତ ଏସବୁ ବ୍ୟବହାର କରିସାରିଲା ପରେ ଆମକୁ ସାଟିସ୍ଫାଏଡ଼୍ ଲାଗେ ଯେ ଆମ ଘରୁ ବ୍ୟାକ୍ଟେରିଆ ସବୁ କ୍ଲିନ୍ ହେଇସାରିଲା। କିନ୍ତୁ ଏସବୁ କେବଳ ସାଇକୋଲୋଜିକାଲି ସାଟିସ୍ଫ୍ୟାକ୍ସନ୍ ଦେଇଥାଏ, କିନ୍ତୁ ଆକ୍ଚୁଆଲରେ ଆମ ଘରୁ ବ୍ୟାକ୍ଟେରିଆ କ୍ଲିନ୍ ହୋଇନଥାଏ। କାରଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମତ ଅନୁସାରେ ଯେଉଁ ଡିସଇନଫେକ୍ଟ କ୍ଲିନରରେ 5%ରୁ ଅଧିକ ବିକେସି ଥାଏ, ତାହା ହିଁ ଜର୍ମ କ୍ଲିନ୍ କରିବା ପାଇଁ ସକ୍ଷମ ହୋଇଥାଏ। ଆଉ ମାର୍କେଟର ଏ ଯେଉଁ ପ୍ରଡ଼କ୍ଟ ଆମେ ବ୍ୟବହାର କରୁ, ସେଥିରେ କେବଳ 2 କିମ୍ବା 1%ର ବିକେସି ଥାଏ। ତାହେଲେ ଆମେ ସାଇଣ୍ଟିଫିକାଲି କିପରି ଘରକୁ ଜର୍ମ କ୍ଲିନ୍ କରିବା? ଆସନ୍ତୁ ଦେଖିବା ମୋଦିକେୟାରର ସେହି ମ୍ୟାଜିକାଲ ପ୍ରଡ଼କ୍ଟ, ଯାହାର ନାମ ହେଲା ଷ୍ଟେରି କ୍ଲିନର। ଏହାର ନାମ ଷ୍ଟେରି କ୍ଲିନର ଏଥିପାଇଁ ଯେ ଏହି ପ୍ରଡ଼କ୍ଟ ଘରକୁ ଷ୍ଟେରିଲାଇଜ୍ ବି କରିପାରିବ, ଅର୍ଥାତ୍ ଘରରୁ ଜୀବାଣୁ ଭୂତାଣୁ ସବୁ ମାରିପାରିବ ଏବଂ ଘରକୁ କ୍ଲିନ୍ ମଧ୍ୟ ରଖିପାରିବ। ସେଥିପାଇଁ ଏହାର ନାମ ଷ୍ଟେରି କ୍ଲିନର ହେଲା। ତାହେଲେ ଆସନ୍ତୁ ଦେଖିବା ଏହାର ସିମ୍ବଲିକ୍ ଡେମନଷ୍ଟ୍ରେସନ୍। ଦେଖନ୍ତୁ, ମୁଁ ଏଇ ଦୁଇ ଗ୍ଲାସରେ କିଛି ପାଣି ନେଇଛି। ଆପଣ ଏହାକୁ ଘରର ସର୍ଫେସ୍ ବୋଲି ଭାବନ୍ତୁ। ଆଉ ମୁଁ ଏଇ ଘରର ସର୍ଫେସକୁ କିଛି ବ୍ୟାକ୍ଟେରିଆ ଯୁକ୍ତ କରିବା ପାଇଁ ଏଥିରେ କିଛି ଉଜାଲା ପକେଇ ବ୍ୟାକ୍ଟେରିଆ ଏନଭାୟରନମେଣ୍ଟ କ୍ରିଏଟ୍ କରୁଛି। ତ ମୁଁ ଏଥିରେ କିଛି ବୁନ୍ଦା ଉଜାଲା ପକେଇଲି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଦୁଇଟା ବ୍ୟାକ୍ଟେରିଆ ଯୁକ୍ତ ହେଇଯାଇଛି, ମଇଳା ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏଇ ମାର୍କେଟର ବ୍ରାଣ୍ଡେଡ ପ୍ରଡକ୍ଟ, ଯୋଉଟାକି ଡିସଇନଫେକ୍ଟ କ୍ଲିନର ବୋଲି କୁହାଯାଏ। ଆଉ ଏହା 99% ଜର୍ମ କ୍ଲିନ୍ କରିବାର ଆମକୁ ପ୍ରମିସ କରୁଛି, ଆମକୁ ଆଡଭର୍ଟାଇଜରେ ବି ଦେଖାଉଛି। ବର୍ତ୍ତମାନ ଦେଖିବା ଚାଲନ୍ତୁ ଇଏ କେଇଭଳିଆ ଜର୍ମ କ୍ଲିନ୍ କରୁଛି। ମୁଁ ବର୍ତ୍ତମାନ ଏଥିରୁ କିଛି ଉଜାଲା, ଏଥିରୁ କିଛି ଲାଇଜଲ, ଯୋଉଟାକି ମୁଁ ଏଇ ଗ୍ଲାସରେ ପକେଇଲି। ମାର୍କେଟର ପ୍ରଡକ୍ଟ। ବର୍ତ୍ତମାନ ମୁଁ ମୋଦିକେୟାରର ଏଇ ଷ୍ଟେରି କ୍ଲିନ୍, ଯୋଉଟାକି ମୁଁ ଏଇ ରାଇଟ୍ ହ୍ୟାଣ୍ଡ ସାଇଡର ଗ୍ଲାସରେ ପକେଇବି। ବହୁତ କମ ପରିମାଣରେ ପକେଇଲି। ରାଇଟ୍ ସାଇଡରେ ମୋଦିକେୟାରର ପ୍ରଡକ୍ଟ ଆଉ ଲେଫ୍ଟ ସାଇଡରେ ମାର୍କେଟ ପ୍ରଡକ୍ଟ। ଓକେ, ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆକୁ ଗୋଳେଇବା।
ଇଏ କିଛି ବି ଚେଞ୍ଜ ହେଲାନି। ଆପଣ ବର୍ତ୍ତମାନ ବି ଦେଖିପାରୁଥିବେ, ଏହା ବହୁତ କିଛି ଚେଞ୍ଜ ହେଇସାରିଲାଣି। ୱାଓ, ଆପଣ ଦେଖିପାରୁଥିବେ, ମୋଦିକେୟାରର ପ୍ରଡକ୍ଟ ଖାଲି କଥାରେ ହିଁ ନାହିଁ, କାମରେ ବି ଦେଖାଉଛି। ତ ଇଏ ଥିଲା ଆମର ମୋଦିକେୟାରର ଡେମୋନଷ୍ଟ୍ରେସନ ଷ୍ଟେରି କ୍ଲିନ୍ର, ଯାହାକି ଆପଣ ଦେଖିକି ଜାଣିପାରୁଥିବେ ଯେ ଇଏ କୋଉ ଭଳିଆ ଆମ ଘରର ସର୍ଫେସକୁ ସଫା କରିପାରୁଥିବ। ଯେତେବେଳେ ଆମ ଘର ସବୁ ସଫା କରିଦଉ, ତାପରେ ମଧ୍ୟ କିଛି ବ୍ୟାକ୍ଟେରିଆ ଆସେ। ଆମେ ଯେତେବେଳେ ବାହାରକୁ ଯାଉ, ପୁଣି ଘରକୁ ଫେରି ଆସୁ, ସେତେବେଳେ ଆମ ଚପଲରେ, ଡ୍ରେସରେ, ଶରୀରରେ କିଛି ବ୍ୟାକ୍ଟେରିଆ ଧରିକି ଆସିଥାଉ, ବାହାରୁ କିଛି ଜର୍ମ ଧରିକି ଆସିଥାଉ। ଆଉ ସେଇ ସବୁ ବ୍ୟାକ୍ଟେରିଆ ଯେତେବେଳେ ଆମର ସଫା ଘର ସହିତ ଟଚରେ ଆସେ, ସେତେବେଳେ ପୁଣି ଆଉଥରେ ଘର ମଇଳା ହେଇଯାଏ। ମୋର କହିବାର ଅର୍ଥ, ଷ୍ଟେରି କ୍ଲିନ୍ ୟୁଜ୍ କରି ଯେତେବେଳେ ଆମେ ଘରକୁ ସଫା କରୁ, କିଛି ବ୍ୟାକ୍ଟେରିଆ ଯଦି ଆସେ, ତାହେଲେ ବି ସେ ଅଟୋମେଟିକାଲି ସଫା କରିଦିଏ। ଗଙ୍ଗାରେ ଯେମିତି ପାପ ସବୁ ଧୋଇ ହେଇଯାଏ, ଗଙ୍ଗା କେବେ ବି ମଇଳା ହୁଏନି, ସେମିତି ଷ୍ଟେରି କ୍ଲିନରେ ଯେତେବେଳେ ଘର ସଫା କରାଯାଏ, ସେତେବେଳେ ଘରର ମଇଳା ସବୁ ସଫା ହେଇଯାଏ। ଦେଖନ୍ତୁ, ମୁଁ ଭାବୁଛି ଆଉ କିଛି କହିବା ଦରକାର ନାହିଁ। ଆପଣଙ୍କୁ ଏହି ଡେମୋନଷ୍ଟ୍ରେସନରେ ବହୁତ କିଛି ଜଣା ପଡ଼ିଥିବ। ତାହେଲେ ଡେରି କାହିଁକି? ଚାଲନ୍ତୁ ଏ ବିଷୟରେ ଆହୁରି କିଛି ଅଧିକା ଇନଫର୍ମେସନ ଜାଣିବା। ଷ୍ଟେରି କ୍ଲିନର ଭିନ୍ନ ଭିନ୍ନ ପର୍ପୋଜରେ ଆମେ ଘରେ ବ୍ୟବହାର କରିପାରିବା। ଘରକୁ କ୍ଲିନ୍ କରିବା, ଡିସ୍ଇନଫେକ୍ଟ ରଖିବା ଏବଂ ସାନିଟାଇଜ୍ କରିବାରେ ଏହା ସାହାଯ୍ୟ କରେ। ଏହା ଜର୍ମିସାଇଡ୍, ଫଙ୍ଗିସାଇଡ୍ ଆଣ୍ଡ ଭାଇରସାଇଡ୍ ମଧ୍ୟ ଅଟେ। ତେଣୁ ଯେଉଁଠାରେ ଆମର ଜର୍ମ ବା ବ୍ୟାକ୍ଟେରିଆ ସବୁ ଦେଖାଯାଏ, ସେଠାରେ ଆମେ ଏହି ଷ୍ଟେରି କ୍ଲିନ୍କୁ ବ୍ୟବହାର କରିପାରିବା। ଏଥିରେ ବେଞ୍ଜାକୋନିୟମ୍ କ୍ଲୋରାଇଡ୍ ଅଛି, ଯାହାକି ସେଫ୍ ଇନଗ୍ରିଡ଼ିଏଣ୍ଟ ଅଟେ। ଯଦି ଏହା ଫୁଡ଼୍ କଣ୍ଟାକ୍ଟ ସହ ଆସେ, ତାହେଲେ ବି ଏହା କ୍ଷତିକାରକ ଅଟେ ନାହିଁ। ତେଣୁ ଏହାକୁ ଆମେ dining table, kitchen shelf, fridge ଏସବୁକୁ ସାନିଟାଇଜ୍ କରିବା ପାଇଁ ବ୍ୟବହାର କରିପାରିବା। ଏହି ପ୍ରଡ଼କ୍ଟ HIV-1 ଭାଇରସକୁ ମଧ୍ୟ କ୍ଲିନ୍ କରିବାରେ ସକ୍ଷମ ଅଟେ। ଏହି ପ୍ରଡ଼କ୍ଟକୁ ଆମେ ଡିଓଡ୍ରାଇଜ୍ ରୂପେ ମଧ୍ୟ ବ୍ୟବହାର କରିପାରିବା। ଟଏଲେଟ୍ ଏରିଆ, ଗାର୍ବେଜ୍ ଏରିଆ ଏବଂ ନିଜର କ୍ଲଥକୁ ଡିଓଡ୍ରାଇଜ୍ ଏବଂ ବ୍ୟାକ୍ଟେରିଆ ଫ୍ରି କରିବା ପାଇଁ ମଧ୍ୟ ଏଥିରେ ୱାଶ୍ କରିପାରିବା। ଯେହେତୁ ଏହା ଫଙ୍ଗିସାଇଡ଼୍ ମଧ୍ୟ ଅଟେ, ତେଣୁ ଏହାର କିଛି ବୁନ୍ଦା ପାଣିରେ ମିଶାଇ ବଡି ୱାଶ୍ ମଧ୍ୟ କରିପାରିବେ, ଯାହାକି ଫଙ୍ଗଲ ଇନଫେକ୍ସନକୁ ମଧ୍ୟ ଦୂର କରିପାରିବ। ଏହି ପ୍ରଡ଼କ୍ଟକୁ school, hospital, hotels, gym, fish farms ସବୁ ଏରିଆରେ ୟୁଜ୍ କରିପାରିବେ। ଏହା ହାଇଲି କନସେନ୍ଟ୍ରେଟ୍ ଅଟେ। ଏହାକୁ ଆପଣ ପାଣିରେ ଡାଇଲ୍ୟୁଟେଡ଼୍ କରି ବ୍ୟବହାର କରିପାରିବେ, ଯାହାକି ଆପଣଙ୍କୁ ଇକୋନୋମିକାଲି ହେଲ୍ପ କରିବ ଏବଂ ଏହା ଡାଇଲ୍ୟୁଟ୍ ପରେ ମଧ୍ୟ 100% ଜର୍ମ କ୍ଲିନ୍ କରିପାରିବ। 500 ml ପ୍ୟାକ୍ରେ ଆପଣ 500 ml litre diluted solution ବନେଇ ପାରିବେ। ପୁରା ଘରକୁ table, chair, washroom, common touch point, garbage ଏରିଆରେ ୟୁଜ୍ କରିପାରିବେ। ମୋଦିକେୟାରର ଏହି ପ୍ରଡ଼କ୍ଟ କେବଳ ଜର୍ମ ହିଁ କ୍ଲିନ୍ କରିବ ଏକଥା ନୁହେଁ, ଏହା ଜୀବନରେ ବହୁତ କିଛି ଫାଇନାନ୍ସିଆଲି ପ୍ରୋବ୍ଲେମକୁ ମଧ୍ୟ ସଲ୍ୟୁସନ୍ ଆଣିପାରିବ। ବହୁତ କିଛି ମୋଦିକେୟାରର ପ୍ରଡ଼କ୍ଟ ଅଛି, ଯାହାକି ଜୀବନରେ ପରିବର୍ତ୍ତନ ଆଣିବା ସହିତ ଲାଇଫଷ୍ଟାଇଲରେ ଚେଞ୍ଜ ମଧ୍ୟ କରିଥାଏ। ସେଇ ସମ୍ପର୍କରେ ଯଦି ଅଧିକ କିଛି ଜାଣିବାର ଅଛି, ତାହେଲେ ସ୍କ୍ରୋଲିଂ ହେଉଥିବା ନମ୍ବରକୁ କଲ୍ କରନ୍ତୁ ଏବଂ ପ୍ରଡ଼କ୍ଟର ଅର୍ଡ଼ର ଦେବାର ଅଛି, ତାହେଲେ ବି ସ୍କ୍ରୋଲିଂ ହେଉଥିବା ନମ୍ବରକୁ କଲ୍ କରନ୍ତୁ। ତାହେଲେ ଏଇଠି ରହିବା। ଧନ୍ୟବାଦ।